ନୂଆପଡ଼ା ପ୍ରାର୍ଥୀ ଚୟନ ଲାଗି ରାଜ୍ୟ ବିଜେପି କୋର୍ କମିଟି ବୈଠକ। ସେପଟେ ପ୍ରାର୍ଥୀ ଚୟନ ଲାଗି ସନ୍ଧ୍ୟାରେ ନୂଆପଡ଼ା ଗସ୍ତ କରିବ ବିଜେଡି ଟିମ୍। 19ରେ ନାମାଙ୍କନ ଭରିବେ କଂଗ୍ରେସ ପ୍ରାର୍ଥୀ ଘାସିରାମ ମାଝୀ।
ବିହାର ଆସନ ଭାଗବଣ୍ଟା ନେଇ ଦିଲ୍ଲୀରେ ବସିଛି ବୈଠକ। ନଡ୍ଡାଙ୍କ ବାସଭବନରେ ଏକାଠି ହୋଇଛନ୍ତି ଅମିତ ଶାହ, ବିହାର ଉପମୁଖ୍ୟମନ୍ତ୍ରୀ ସମ୍ରାଟ ଚୌଧୁରୀ, କେନ୍ଦ୍ରମନ୍ତ୍ରୀ ନିତ୍ୟାନନ୍ଦ ରାୟ। ଜେଡିୟୁକୁ 102, ଏଲଜେପି 26, ଏଚଏମ୍କୁ ମିଳିପାରେ 7 ଆସନ।
ଦୁର୍ଗାପୁରରେ ଓଡ଼ିଆ ଡାକ୍ତରୀ ଛାତ୍ରୀଙ୍କୁ ଗଣଦୁଷ୍କର୍ମ ମାମଲା, ଗିରଫ 3 ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ, ଅନ୍ୟ 2 ଫେରାର। ଅଭିଯୁକ୍ତଙ୍କୁ ଧରିବାକୁ ଉଦ୍ୟମ, ପୁରୁଷ ବନ୍ଧୁଙ୍କୁ ଚାଲିଛି ପଚରାଉଚରା। ମମତା ସରକାରଙ୍କୁ ବିରୋଧୀଙ୍କ ଟାର୍ଗେଟ, ଦିଦି କହିଲେ ଦୋଷୀଙ୍କୁ ଛଡ଼ାଯିବନି।
ଦୁର୍ଗାପୁରରେ ଓଡ଼ିଆ ଡାକ୍ତରୀ ଛାତ୍ରୀଙ୍କୁ ଗଣଦୁଷ୍କର୍ମ ଘଟଣା, ପଶ୍ଚିମବଙ୍ଗ ଯିବ ରାଜ୍ୟ ମହିଳା କମିଶନର ସ୍ୱତନ୍ତ୍ର ଟିମ୍। ପୋଲିସ ଡିଜିଙ୍କୁ ଭେଟି ଆଲୋଚନା କଲେ ମହିଳା କମିଶନ ଅଧ୍ୟକ୍ଷା। କହିଲେ ଫୋନ୍ କଲେ ରେସ୍ପଣ୍ଡ କରୁନାହାନ୍ତି ପଶ୍ଚିମବଙ୍ଗ ୱିମେନ୍ କମିଶନ। ଜାଲରେ ପଡ଼ିଲା କୋଟିଏ ଟଙ୍କାର ମାଛ। ଦୀଘା ମୁହାଣରେ ମତ୍ସ୍ୟଜୀବୀଙ୍କ ଜାଲରେ ପଡ଼ିଛି 90ଟି ତେଲିଆ ଭୋଳା ମାଛ। ପ୍ରତି ମାଛର ଓଜନ 30ରୁ 35 କିଲୋ। କୋଟିଏ ଟଙ୍କାରେ ହେଲା ନିଲାମ।
ଦିଲ୍ଲୀ ଟେଷ୍ଟରେ ଫଲୋନ୍ ଖେଳିଛି ୱେଷ୍ଟଇଣ୍ଡିଜ୍। ପ୍ରଥମ ଇନିଂସରେ 248 ରନ୍ରେ ଅଲ୍ ଆଉଟ୍। କୁଲଦୀପଙ୍କୁ 5, ଜାଡେଜାଙ୍କୁ 3 ୱିକେଟ୍।